अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ପ୍ରିୟା ଏଯାଏଁ ଆସିନାହାନ୍ତି, ତମେ ଏଠି ଏକୁଟିଆ ବସିଛ।
ଏହି ତ ପ୍ରିୟା ଆସିଲାଣି।
ମାମା, ଆପଣ ଏଠିକି ଆପଣ କ'ଣ ପାଇଁ ଆସିଲେ? ଆଉ ଏଠି ବସିକି ଆପଣ କ'ଣ କରୁଛନ୍ତି?
ଯା ଦେଖ ସେ ଗେଟ୍ ବାହାରେ କ'ଣ ଅଛି।
ଗେଟ୍ ବାହାରେ କ'ଣ ଅଛି?
ଯା କହିଲି ପରା।
ହକୁମଦା ବଲ ହଁ ଧକୁମଦା ବଲ, ଏମିତିକା ବୋହୂ ଆଉ କିଏ ସେ ହବଲୋ। ସେ ଲକ୍ଷ୍ମୀ ପ୍ରତିମା ପଡ଼ି ତା ପାଦର ଛୋଟି, ଶାଶୁ ଘର ଗଲା ତାର ସରଗ ପାଲଟି। ହୃଦୟ ଚୋର ତାର ମନ ଗଣା, ପ୍ରେମ ତା ତୁଳସୀ ବାସେ ମହା ମହା। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ।
ତତେ ମୁଁ ସରକାରୀ କ୍ୱାର୍ଟରକୁ ଯିବାକୁ ଅଟକେଇଥିଲି ନା? ତୋ କ୍ୱାର୍ଟର ବାହାରେ ଠିକ୍ ଏମିତି ଗୋଟେ ବୋର୍ଡ ଲାଗିଥାନ୍ତା, ହେଲେ ତୁ ସେଠି ଏକୁଟିଆ ଥାନ୍ତୁ, ପୁରା ପରିବାର ତୋ ସାଙ୍ଗରେ ନଥାନ୍ତା। କିନ୍ତୁ ଏଠି ତୁ ଏକା ନୁହେଁ, ଘର ସହିତ ପୁରା ପରିବାର ତୋ ସାଙ୍ଗରେ ଅଛନ୍ତି।
ମାମା, ମୁଁ ଏବେ ମୋ ପୁରା ପରିବାର ସହିତ ନୁହଁ, ଆପଣ ସମସ୍ତଙ୍କୁ ଛାଡ଼ି ମତେ ଏକା ରହିବାକୁ ହବ।
ମାନେ?
ମାନେ ମତେ ଟ୍ରାନ୍ସଫର ଅର୍ଡର ମିଳିସାରିଛି, ଏବେ ମତେ ଏ ଘର ଛାଡ଼ି ଯିବାକୁ ହବ। ଆପଣମାନେ ସମସ୍ତେ ଏମିତି ଭାଙ୍ଗି ପଡ଼ନ୍ତୁନି, ମୁଁ କିଛି ଗୋଟେ କରି ମୋ ଟ୍ରାନ୍ସଫରକୁ କ୍ୟାନସେଲ କରିଦେବି।
ପ୍ରିୟା, ତମେ ଏମିତି କାହିଁ କହୁଛ? ତମେ ଯଦି ଟ୍ରାନ୍ସଫର ଅର୍ଡର ଆକ୍ସେପ୍ଟ କରିବନି, ତାହେଲେ ହୁଏତ ସେମାନେ ତମକୁ ତମ ପୋଷ୍ଟରୁ ହଟେଇ ଦେଇପାରନ୍ତି।
ନାଇଁ ବିଷ୍ଣୁ, ସେମିତି କିଛି ବି ହବନି। ମତେ ମୋ ପୋଷ୍ଟରୁ କେହି ବି ହଟେଇ ପାରିବେନି।
ଆରେ ବାବା, ତମକୁ ଯଦି ସେମାନେ ପୋଷ୍ଟରୁ ହଟେଇ ନ ପାରନ୍ତି, ହୁଏତ କିଛି ଦିନ ପାଇଁ ସେମାନେ ତମକୁ ଟର୍ମିନେଟ୍ କରିଦେବେ। ସେଇଟା ତମ କ୍ୟାରିୟର ପାଇଁ ଭଲ ନୁହଁ ପ୍ରିୟା।
ବିଷ୍ଣୁ, ତୁ କ'ଣ ଜାଣିଛୁ କହିଲୁ? ତା ଚାକିରି ଉପରେ ତୋର କ'ଣ ଆଇଡିଆ ଅଛି? ସେ କହୁଛି ମାନେ ନିଶ୍ଚୟ କିଛି ଭାବିଚିନ୍ତି କହୁଥିବ। ପ୍ରିୟା ଯଦି ଏଇଠି ରହିକି ତା ଚାକିରି ଠିକ୍ସେ ତୁଲେଇ ପାରିବ, ତାହେଲେ ଅସୁବିଧା କ'ଣ?
ମାମା, ତମେ ବୁଝୁନ କ'ଣ ପାଇଁ ସେ?
ବିଷ୍ଣୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।